ସମସ୍ତଙ୍କୁ ଆମର ଏଇ ଢଗଢମାଳିର ପସରାକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସୁଛୁ କିଛି ଢଗ, ଯାହା ଆମର ନାଁ ଦିଆ ଉପରେ ସମ୍ପୃକ୍ତ। ଏଇ ନାଁ ଦିଆ ଢଗ ଗୁଡ଼ିକ ପ୍ରଶ୍ନ ଟିକେ ବଡ଼ ହେଇଥାଏ, କିନ୍ତୁ ଉତ୍ତର ଅତି ଛୋଟ। ଆପଣମାନେ ଚିନ୍ତା କରିବେ, ଏହା ବହୁତ ସୁନ୍ଦର ଏବଂ କୌତୁକପୂର୍ଣ୍ଣ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଏ ବିଷୟରେ ବୁଝିବା। ଆଜ୍ଞା ସାର୍, ପ୍ରଣାମ।
ନମସ୍କାର।
ଆଜ୍ଞା।
ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଆପଣ କଣ ପଚାରିବେ ପଚାରନ୍ତୁ।
ହଁ, ଆଜି କିଛି ସେଇ ଯୋଉ ନାଁ ଦିଆ ଢଗ କିଛି ଆମର ଶ୍ରୋତା ବନ୍ଧୁକୁ କହିବେ ଏବଂ ତାର ଅର୍ଥ ଆଲୋଚନା କରିବେ, ଟିକେ ଭଲ ଲାଗିବ ଆଉ। ଆଜ୍ଞା।
ଆଚ୍ଛା, ମୁଁ ଦୁଇଟି କହୁଛି।
ଆଜ୍ଞା।
ପ୍ରଥମଟି ଶୁଣନ୍ତୁ। ଥିଲା ମୁଢି, ହେଲା ଖଇ, ହେଲା ସାପ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାଟୋଇ ଦେଖି ବୋଇଲେ ଏକି ହେଲା ବାପ।
ଆଜ୍ଞା।
ଏଇଠି ହେଲା ନାଁ ଦିଆ। ଇଏ ଗୋଟେ ପ୍ରଶ୍ନ, ୟାର ଅର୍ଥ ଢୁଣ୍ଡିବାକୁ ପଡିବ।
ଆଜ୍ଞା।
ଆମେ ପରେ ଢୁଣ୍ଡିବା। ଆଉ ଆରଟି କହିଦିଏ, ଦୁଇ ନମ୍ବରଟି କହିଦିଏ।
ଆଜ୍ଞା।
ସେଇ ନାଁ ଦିଆ ଅନ୍ତର୍ଭୁକ୍ତ।
ଆଜ୍ଞା।
ଦଶ ନୟନ, ପାଞ୍ଚ ଘଟେ ଅଛି ଚାରି ଜୀବନ, ବ୍ୟାସଙ୍କ କୂଟ କହି ନ ପାରିଲେ ସଭାରୁ ଉଠ।
ଆଜ୍ଞା। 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 ଏବେ ପ୍ରଥମଟି ଆଉ ଦ୍ୱିତୀୟଟି ଟିକେ ବୁଝେଇବେ ଆମର ଶ୍ରୋତା ବନ୍ଧୁମାନେ।
ପ୍ରଥମଟି ସେ ହେଇଛି କଣ, ଆପଣ ତ ଜାଣିଛନ୍ତି ବାଡ଼ିରେ ଆମର ଘର ବାଡ଼ିରେ ଆଉ ଯୋଉ ଗଛ ଥାଉ ନଥାଉ ସଜନା ଗଛଟିଏ ନିଶ୍ଚୟ ଥିବ।
ଆଜ୍ଞା ଆଜ୍ଞା।
କାହିଁକି ନା ଆପଣ ତାର ପତ୍ର, ଛୁଇଁ, ଫୁଲ କଣ ଆମର ମାନେ ଅସମୟରେ ଘରେ କିଛି ପରିବା ନଥିଲେ ଶାଗ ଦଉଟି ନେଇ ଆସିକିରି ମଧ୍ୟ ଚଳେଇ ନେବେ, ଶାଗ ପଖାଳରେ ଚଳେଇ ନେବେ। ତେଣୁ ସେଇ ଗଛଟିକି ବିଶେଷ କରି ତାର ଯତ୍ନ ନିଅନ୍ତି ଘରର ଯୋଉ ବୟସ୍କା ମହିଳାମାନେ, ବୁଢୀ ମା ନହେଲେ ଘରର ମହିଳାମାନେ ତ ଆଉ ଯତ୍ନ ନିଅନ୍ତି। ଆଉ ତା ମୂଳରେ ପାଉଁଶ ଦବା, ଗଛକୁ ଡାଳ ଶୋଇ ପଡ଼ିଥିଲେ ଟିକେ ଧୀରା ଲଗେଇବା, ଏସବୁ ଯତ୍ନ ନିଅନ୍ତି। ଆଚ୍ଛା, ଘର ବାରିକି ବୁଢୀଟିଏ ଯାଇଛି, ସେ ଲକ୍ଷ୍ୟ କରୁଛି ତା ସଜନା ଗଛରେ ଫୁଲ ହେଲାଣି କି ନାହିଁ, ଇଏ ହେଲାଣି। ସେଇଠୁ ଦେଖିଛି ଫୁଲ ହେଲା। ଆଚ୍ଛା, ଫୁଲ ଠିକ ମୁଢି ଭଳି ଦୃଶ୍ୟମାନ। ଆପଣ ସଜନା ଫୁଲକୁ ଦେଖିବେ, ତାର ପ୍ରାରମ୍ଭିକ ଅବସ୍ଥାଟା ହଉଛି ଆପଣଙ୍କର ଚାଉଳ ଭାଜିଲେ ମୁଢିର ଯୋଉ ଭଳି ଦେଖାଯାଏ ସେଇଭଳି। ତେଣୁ ସେ କହୁଛି ଥିଲା ମୁଢି, ତାପରେ ଯେତେବେଳେ ଭଲ ଭାବରେ ଫୁଟିଯିବ ହେଲା ଖଇ।
ଆଜ୍ଞା, ମୁଢିଠୁ ଟିକେ ବଡ ହେଇଗଲା, ଖଇ ହେଇଗଲା।
ଖଇ ହେଇଗଲା। ତାପରେ ଯୋଉ ନାର ଗଳିବ ସରୁ ସରୁ ଛୁଇଁ, ସେ ତାକୁ ସାପ ସାଙ୍ଗରେ ତୁଳନା କରୁଛି, ଛୋଟ ସାପ।
ଥିଲା ମୁଢି ହେଲା ଖଇ ହେଲା ସାପ।
ସାପ। ସେଇ ବାଡି ପାଖରେ ରାସ୍ତା ଦିଏ, ସେଇ ବାଟ ଦେଇ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କର ଏକି ହେଲା ବାପ। ୟାକୁ ଦେଖିକିରି ଆସେ, କାରଣ ସେମାନେ ଯିବା ଆସିବା କଲାବେଳେ ଦେଖୁଛନ୍ତି ଥିଲା ମୁଢି, ସେଥିରୁ ହେଲା ଖଇ, ହେଲା ସାପ, ପଥିକ ଦେଖି ବୋଇଲେ ଏକି ହେଲା ବାପ। ୟାର ଉତ୍ତର କଣ? ଆର ଉତ୍ତର ହଉଛି ସଜନା ବାସ୍, ସଜନା ଛୁଇଁର ବିଭିନ୍ନ ଅବସ୍ଥା, ଯେମିତି ଆପଣଙ୍କର ସବାଳୁଆ ପ୍ରଜାପତି, ସେ ଯୋଉ ତାର ସବୁ ଚାରୋଟି ଷ୍ଟେଜ ପଢନ୍ତି,
ଛୁଇଁ। ଅନ୍ତରୂପାକରଣ।
ହଁ, ଆପଣ ବିଜ୍ଞାନରେ ସେ କଥା ଜାଣିଛନ୍ତି, ଇଏ ଗାଉଁଲି ଲୋକ କୋଉ ପାଠଶାଠ ପଢିଛି, ସେ ବି ତାର ଗୋଟାଏ ବିବର୍ତ୍ତନ ଉପରେ କହିଦେଲା, ଆଉ ଢଗଟିଏ ନୂଆ ଲେଖିଦେଲା ଆଉ କଣ।
ହଁ, ସବୁ ଜିନିଷର ପରିବର୍ତ୍ତନ ହେଇ ଟିକେ ଛୋଟରୁ ବଡ ହଉଛି ଆଉ। ଆଜ୍ଞା, ତାପରେ
ତାପରେ ହେଇଛି କଣ ନା ଆପଣଙ୍କର ଦଶ ନୟନ।
ଆଜ୍ଞା।
ବାବା, ପାଞ୍ଚ ଘଟେ ଅଛି ଚାରି ଜୀବନ।
10ଟା ଆଖି ଅଛି, ପାଞ୍ଚଟା ଶରୀର,
ଶରୀର ଅଛି, କିନ୍ତୁ ସେ ଶରୀର ଭିତରୁ ଚାରିଟି ଶରୀର ଜୀବିତ, ଗୋଟିଏ ଶରୀର ମୃତ।
ଆଜ୍ଞା।
ତେଣୁ ଗୋଟିଏ ଶବକୁ ଚାରିଜଣ କାନ୍ଧେଇ ନେଇ ମଶାଣି ଅଭିମୁଖେ ଯାଉଛନ୍ତି। ତାକୁ ହିଁ ଲକ୍ଷ୍ୟ କରିକି ଗୋଟିଏ ନାଁ ଦିଆ ଢଗ ଲେଖିଦେଇଛି, ଗୋଟେ କୌତୁକ ପ୍ରଶ୍ନଟିଏ କରିଦେଇଛି ବା ଧନ୍ଦାଟିଏ କରିଦେଇଛି, ପଚାରି ଦଉଛି ଯେ ଦଶ ନୟନ ପାଞ୍ଚ ଘଟେ ଅଛି ଚାରି ଜୀବନ।
ଆଜ୍ଞା।
ଏଠି ବ୍ୟାସଙ୍କୁ ଆଣି ପୁରେଇଛି। ଆପଣ ତ ଜାଣିଛନ୍ତି ବ୍ୟାସଙ୍କର ଅଷ୍ଟାଦଶ ପୁରାଣର ସବୁ ବିଭିନ୍ନ ଆଡ଼େ ସବୁ ବିଭିନ୍ନ ଆଞ୍ଚଳିକ ଭାଷାରେ ସବୁ ପୁରାଣ ହେଇକି ପଢ଼ାଯାଏ।
ଆଜ୍ଞା।
ବ୍ୟାସଙ୍କ ନାଁଟି ଅଛି। ବ୍ୟାସ ଯୋଉ କୂଟ କରନ୍ତି ଆପଣ ଜାଣିଛନ୍ତି, ଆମର ଗଣନାୟକ ଥିଲେ ତାଙ୍କର, ମାନେ ସିଏ ଯାହା ଡାକିବେ ଇଏ ଲେଖିବେ। ଏବଂ ଗୋଟିଏ ସର୍ତ୍ତ ଥିଲା ଯେ ଆପଣଙ୍କର ଗଣେଶଙ୍କର ସର୍ତ୍ତ ଥିଲା ଯେ ମୋ କଲମ ଅଟକିବ ନାହିଁ, ଆପଣ ଅବାରିତ ଡାକି ଚାଲିଥିବେ।
ଆଜ୍ଞା।
ବ୍ୟାସଜୀ ଭାବିଲେ ଆରେ ଏଇଟା ଯାହା ବି ହେଲେ ମୁଁ ଗୋଟାଏ ଲେଖା ଯେତେବେଳେ କଲି ତ ଟିକେ ମଝିରେ ମଝିରେ ଚିନ୍ତନ କରିବି। ସିଏ ସେଇଠୁ ଗୋଟେ ସର୍ତ୍ତ କାଢ଼ିଲେ, ଠିକ ଅଛି, ମୁଁ ଯାହା ଡାକିବି ଆପଣ ବୁଝିକିରି ଲେଖୁଥିବେ, ଆଉ ସେମିତି ଖାଲି ଖାଲି ଲେଖିବା ପାଇଁ ଲେଖିବେନି। ଗଣେଶ ବି ରାଜି ହେଇଗଲେ। ତେଣୁ ବ୍ୟାସ କଣ କରନ୍ତି, ମଝିରେ ମଝିରେ ଗୋଟେ ଲେଖା ଏମିତି ପ୍ରଶ୍ନ ବା ଏମିତି ଗୋଟେ ଲେଖା ଦେଇ ଦିଅନ୍ତି ଯୋଉଟା କି ଗଣେଶଙ୍କୁ ବୁଝିବା ପାଇଁ କିଛି ସମୟ କଲମ ଅଟକି ଯାଏ, ଏବଂ ସେଇ ସମୟ ସେଇ ଅବଧି ଭିତରେ ଇଏ ପୁଣି ଆଗକୁ କଣ ଲେଖିବେ ଚିନ୍ତା କରିଦିଅନ୍ତି। ତେଣୁ ସେଇଟାକୁ କୁହାଯାଏ କୂଟ। ବ୍ୟାସଙ୍କର ଏଇଟା ଗୋଟେ ଚକ୍ରାନ୍ତ ବା କୂଟ। ତେଣୁ ବୁଢିଆକୁ ଶୁଣିଛି, ତେଣୁ କହିଛି ବ୍ୟାସଙ୍କ କୂଟ କହି ନ ପାରିଲେ ସଭାରୁ ଉଠ। ଏ ଯୋଉ କୌତୁକ ପ୍ରଶ୍ନଟା 5 7 ଜଣ ବସିଛନ୍ତି, ପଚରା ହଉଛି, ତେଣୁ ସେଇଭଳି କହିଦେଇଛି। ଆଉ କଣ ଯେ ଦଶ ନୟନ ପାଞ୍ଚ ଗଟେ ଅଛି ଚାରି ଜୀବନ, ବ୍ୟାସଙ୍କ କୂଟ କହି ନ ପାରିଲେ ସଭାରୁ ଉଠ। ଆର ଉତ୍ତର ହଉଛି ଗୋଟେ ଶବକୁ ମଶାଣିକି ଦେଇ ଯାଉଥିବା ବେଳର ଦୃଶ୍ୟ।
ଆଜ୍ଞା। ଚାରି ଜଣଙ୍କ କାନ୍ଧରେ କୋକେଇଟି ଅଛି, କୋକେଇ ଉପରେ ଶବଟି ରହିଛି ଏବଂ ମଶାଣି ଅଭିମୁଖେ ଯାତ୍ରା ଚାଲିଛି। ଏଇ ସିଷ୍ଟମଟା, ବ୍ୟବସ୍ଥା, ଟୋଟାଲ ବ୍ୟବସ୍ଥାର ଦିଟା ନାଁ ଏଇ ଯୋଉ ବ୍ୟବସ୍ଥାଟିକୁ ଇଏ କରି କରାହେଇଛି, ଯେମିତି ଆମର ଯୋଉ ତିନି ମୁଣ୍ଡ ଦଶ ଗୋଡ।
ହଁ, ଆଉ ସେ ଯୋଉ ହଳ ନେଇକିରି ଯାଉଥିବା
ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ, ଦେଖିଛୁ କିରେ ବାଇଆ।
ଦେଖିଛୁ କିରେ ମଇଆ, ଯାହା ପୁରେଇଛନ୍ତି ଆଉ କଣ।
ସିଏ ବି ଗୋଟେ ସିଷ୍ଟମ, ହଳ ସିଷ୍ଟମ ବ୍ୟବସ୍ଥା, ଇଏ ସେମିତି ଗୋଟେ ବ୍ୟବସ୍ଥା। ଆଉ
ହଁ, ଯେ ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ, ଦେଖିଛୁ କିରେ ମଇଆ।
ମଇଆ ବାଇଆ ଯାହା।
ବାସ୍। ତେଣୁ ଇଏ ଗୋଟେ ହଉଛି କଣ, ଗୋଟେ ଆମୋଦ ପାଇଁ, ଗୋଟେ ମନୋରଞ୍ଜନ ପାଇଁ। ସେତେବେଳେ ଗାଁ ଗହଳିରେ ସେମାନେ ତ ଆମ ଭାଷାଟି ବେଶ ସମୃଦ୍ଧ ଭାଷା ନୁହେଁ କି?
ପିଲାମାନଙ୍କୁ ସାର୍, ପିଲାମାନଙ୍କର ତାଙ୍କର ଗୋଟେ ଥାଏ ମାନେ ଜିଣିବାର ଇଚ୍ଛା, ଅନ୍ୟକୁ ହରେଇବାର ଇଚ୍ଛା ଥାଏ। ସେମାନେ ୟାକୁ ସାଙ୍ଗ ପିଲାଙ୍କୁ ପଚାରିକି ହେ ଏଇଟା କଣ, ଘରେ ଯାହା ଶିଖିବେ ସେ ପିଲା ପଚାରନ୍ତି, ଏଇଟା ବି ତାଙ୍କର ଗୋଟେ ଆଇକ୍ୟୁ ବଢେ।
ନାଇଁ ନାଇଁ, ଏଇଟା ଆଜ୍ଞା ସହଜାତ ପ୍ରବୃତ୍ତି, ଜାଣିବାର ଇଚ୍ଛା ଆପଣଙ୍କର ପ୍ରତ୍ୟେକ ଠାରେ ଜିଜ୍ଞାସା ଅଛି।
ଆଜ୍ଞା।
ଏବଂ ଜିଣିବାର ଇଚ୍ଛା ଜିଗିସା ମଧ୍ୟ ଅଛି।
ଆଜ୍ଞା।
ହଁ, ତେଣୁ ଏଇଟା ତ ମଣିଷର ସହଜାତ ପ୍ରବୃତ୍ତି, ଆଉ ଦିବ୍ୟ ଜ୍ଞାନଧାରୀ ମଣିଷ ନା, ତେଣୁ ଇଏ ମଧ୍ୟ ଆକୁ ଟିକେ ଅବହେଳା କରିବା ଉଚିତ ନୁହେଁ ଆଦୌ କାର୍ତ୍ତିକ।
ଆଜ୍ଞା, ପିଲାମାନଙ୍କୁ ବହୁତ ଭଲ ଲାଗେ, ସେମାନେ କିଛି ସଲ୍ଭ କରୁ କରୁ ତାଙ୍କର ବ୍ରେନ୍ ଏକ୍ସରସାଇଜ ସବୁ ହୁଏ ନା।
ନିଶ୍ଚିତ, ଇଏ ଆମର ଅମୂଲ୍ୟ ସମ୍ପଦ। ଏବଂ ଯୋଉ ସ୍ତରରୁ ବାହାରିଛି, ସେମାନେ ଆନୁଷ୍ଠାନିକ ଶିକ୍ଷା ପାଇନାହାନ୍ତି, ସେମାନେ ବହି ପଢି ଜାଣିନାହାନ୍ତି, ଯାହା ଏଇ ସ୍ପୋକନ ଯାହା କହି ଜାଣନ୍ତି ସେତିକି, ନା ପଢି ଜାଣନ୍ତି ନା ଲେଖି ଜାଣନ୍ତି। ଗୋଟେ ଭାଷା ଜାଣିବା ପାଇଁ ହେଲେ ଆପଣ ସେ ଭାଷାକୁ ପଢି ପାରୁଥିବେ, ଲେଖି ପାରୁଥିବେ, ବୁଝିପାରୁଥିବେ।
ଆଜ୍ଞା।
କିନ୍ତୁ ଏମାନଙ୍କର ସୀମିତ ଶିକ୍ଷା ଭିତରେ ଯୋଉମାନେ ଗାଁ ଗହଳିର ନାରୀମାନେ, ନାରୀ ଶିକ୍ଷାର ବିସ୍ତାର ହେଇନଥିଲା, ଇଏ ଗୋଟେ ନାରୀର ରଚନା।
ଆଜ୍ଞା।
ସିଏ ବାରିକି ଯାଉଛି ସଜନା ଛୁଇଁ ପାରିବା ପାଇଁ, ସଜନା ଗଛର ଯୋଉ ଫୁଲ ଫୁଟୁଛି, ତାପରେ ଭଲ ଭାବରେ ପ୍ରସ୍ଫୁଟିତ ହେଇଯାଉଛି, ତାପରେ ନାର ଗୁଡାକ ଗଳୁଛି। ସେ ପୁଣି ଏତେ ସଂଖ୍ୟାରେ ମାନେ ଛୁଇଁ ନାର ଗଳିବ ଯେ ସେ ପାକଳ ହେଲା ବେଳକୁ ଘେରା ନ ଲଗେଇଲେ ଡାଳ ବି ଭାଙ୍ଗିଯାଏ।
ଆଜ୍ଞା।
ଏଗୁଡାକର ସବୁ ତ ଅଭିଜ୍ଞତା ଆମର ଅଛି। ଆଉ କଣ, ଆଉ ସଜନା ଗଛ ତ ଅତି ପୁଷ୍ଟିକର ଖାଦ୍ୟ, ସେଥିରେ ଆପଣଙ୍କର ତ କାଲସିୟମ, ଆଇରନ୍ ଆଉ ଭିଟାମିନ୍ ଏ ସବୁ ଭର୍ତ୍ତି ହେଇଛି, ଆଉ କଣ।
ଆଜ୍ଞା।
ଆଉ ସେ ଗୋଟେ ଅତି ମାନେ ଗୋଟେ ଆଇଡିଆଲ ଭେଜିଟେବୁଲ କହିଲେ ଚଳେ। ଆଉ କଣ କୁହନ୍ତୁ?
ନାଇଁ ଆଜ୍ଞା, ଏଇ ଏତିକି ହେଲା। ଆମର ଦର୍ଶକ ମାନେ, ଶ୍ରୋତା ମାନେ ତାଙ୍କର କମେଣ୍ଟ ଆମକୁ ପ୍ରଦାନ କରନ୍ତୁ, କାରଣ ଆମ କମେଣ୍ଟ ପ୍ରଦାନ କରିକି ଲେଖିଲେ ଆମର ଉତ୍ସାହ ଟିକେ ଅଧିକ ବଢିବ। ଯାଉ ଶ୍ରୋତା ବନ୍ଧୁ ମାନେ, ଆପଣମାନେ ଜାଣୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ ପ୍ରଚାରିତ ହଉଛି, ୟାର ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ ଅଛି, ଏଇ ଚ୍ୟାନେଲରେ ଆପଣ ଦେଖିପାରିବେ। ଏଇଟା ଜୀବନ ଅନୁଭୂତି ନାମକ ଏକ ଚ୍ୟାନେଲରେ ପ୍ରଚାର ପ୍ରସାର କରାଯାଉଛି। ଏଥିରେ ଆମର ପୁରାତନ ଶିକ୍ଷକ ଏବଂ ଅନ୍ୟାନ୍ୟ ବୃତ୍ତି ଥିବା ସମସ୍ତ ବନ୍ଧୁବର୍ଗଙ୍କର ବା ଯେଉଁମାନେ ସବୁ ଜନସମୁଦାୟ ଅଛି, ସେମାନଙ୍କର ଏଇ କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଦେଖିବେ। ଅନୁଭୂତି ଜାଣିବା ଦ୍ୱାରା ବହୁତ ଉପକାର ହୁଏ। ତେଣୁ ଏ ଗୋଟେ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ମାନଙ୍କର ଗୋଟେ ପ୍ଲାଟଫର୍ମ କରାଯାଇଛି, ଲାଇଫ ଏକ୍ସପେରିଏନ୍ସ। ଆଜ୍ଞା ସାର୍, ଏଇ ଚ୍ୟାନେଲରେ ଏଥର ଆପଣଙ୍କର କାର୍ଯ୍ୟକ୍ରମରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବନି, ସୁନ୍ଦର ଲାଗିବ। ତେଣୁ ସ୍ୱତନ୍ତ୍ର ଚ୍ୟାନେଲ ଗୋଟେ କରାଯାଇଛି। ଆଜି ମଧ୍ୟ ସାର୍ଙ୍କର 52ଟି ଭ୍ୟୁଅର ତା ଦେହରେ ଭ୍ୟୁ କରିଛନ୍ତି, ସେଥିରେ ଛାଡ଼ିଥିଲି। ଆଜ୍ଞା, ରହିଲି ସାର୍, ନମସ୍କାର।
ନମସ୍କାର।